ସ୍କାଇରୁଟ୍ ଏରୋସ୍ପେସ୍ରେ ଏଭିଓନିକ୍ ସଫ୍ଟୱେୟାର ରିଲାଏବିଲିଟି ଇଞ୍ଜିନିୟରିଂ ଭାବେ ତାଙ୍କର ଉଲ୍ଲେଖନୀୟ ସଫଳତା ପାଇଁ ଏବଂ ଭାରତର ପ୍ରଥମ ବେସରକାରୀ ଭାବେ ବିକଶିତ କକ୍ଷପଥ ରକେଟ୍ ବିକ୍ରମ 1ର ସଫଳତାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଇଁ ତଥା ଅଞ୍ଚଳର ନାଁ କରିଛନ୍ତି ପ୍ରୀତିସା। ଏହି ପରିପ୍ରେକ୍ଷୀରେ ଆଜି ଟିଟିଲାଗଡ଼କୁ ଆସିଥିବା ବେଳେ ତାଙ୍କୁ ଓମ୍ ଭ୍ୟାଲି ସ୍କୁଲ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ପ୍ରଥମେ ସ୍କୁଲର ସମ୍ମିଳନୀ କକ୍ଷକୁ ପାଛୋଟି ନେବା ପରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ତାଙ୍କ ପିତାମାତାକୁ ମଧ୍ୟ ସ୍କୁଲ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ପ୍ରୀତିସା କିପରି ଏହି ସଫଳତା ହାସଲ କରିଥିଲେ, ସେ ବିଷୟରେ ନିଜର ଅନୁଭୂତି ବର୍ଣ୍ଣନା କରିଥିଲେ। ତେବେ ସେ ପାଠପଢ଼ାରେ ଜଣେ ଟପ୍ପର ନଥିଲେ। ମୁଁ ଜଣେ ଏଭରେଜ୍ କ୍ୟାଟାଗୋରୀର ଛାତ୍ରୀ ଥିଲି। ହଁ, ମୁଁ ଯେତେ ଥର ସଫଳତା ହାସଲ କରୁନଥିଲି, ଚେଷ୍ଟା କରିବା ବି ଛାଡ଼ୁନଥିଲି ବୋଲି ନିଜ ଉଦ୍ବୋଧନରେ କହିବା ସହ ଯେଉଁ ବିଷୟରେ ରୁଚି ଅଛି, ସେ ଦିଗରେ ଆଗକୁ ବଢ଼ିବାକୁ ଛାତ୍ରଛାତ୍ରୀଙ୍କୁ କହିଥିଲେ। ତାଙ୍କର ନିଷ୍ଠା, କଠିନ ପରିଶ୍ରମ ଏବଂ ଉତ୍ସାହ ପ୍ରତ୍ୟେକ ଓମାଇଟଙ୍କୁ ବଡ଼ ସ୍ୱପ୍ନ ଦେଖାଇବା ଏବଂ ତାରାମଣ୍ଡଳ ଦିଗରେ ପହଞ୍ଚିବା ପାଇଁ ପ୍ରେରଣା ଯୋଗାଇଛି। ଆଗାମୀ ଜୀବନଯାତ୍ରାରେ ନିରନ୍ତର ସଫଳତା ହାସଲ କରନ୍ତୁ ବୋଲି ସ୍କୁଲର ପ୍ରିନ୍ସିପାଲ ଏମ୍ ନାଗା ମଲ୍ଲେଶ୍ୱର ରାଓ, ସ୍କୁଲର ଚିଫ୍ ଆଡଭାଇଜର ଡକ୍ଟର ରୋବିନ ଚନ୍ଦ୍ର ପରମାଣିକ, ସ୍କୁଲର ଭାଇସ୍ ପ୍ରିନ୍ସିପାଲ ଶ୍ରୀମତୀ ସରିତା ମହାପାତ୍ର କହିବା ସହ ଶୁଭେଚ୍ଛା ଜଣାଇଥିଲେ। ପ୍ରୀତିସାଙ୍କ ମା ଓ ବାପା ଉଭୟ ଓମ୍ ଭ୍ୟାଲି ସ୍କୁଲରେ ଦିଆଯାଉଥିବା ଶିକ୍ଷା ଓ ଶିକ୍ଷକମାନଙ୍କୁ ବହୁତ ପ୍ରଶଂସା କରିଥିଲେ। ଟିଟିଲାଗଡ଼ରୁ ଦିନେଶ କୁମାର ଶର୍ମାଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।
सर, आज इसी स्कूल के एक स्टूडेंट ने स्पैरो एरोस्पेस में अपना स्वतंत्र नाम कमाया। स्कूल में उसको फेलिसिटेट किया गया। कैसा माहौल था स्कूल में, उसका कैसा एजुकेशन था?
Good evening to one and all brothers and sisters of Orissa. Today is a great day. We are waiting for this day to celebrate and welcome our rocket girl Pritisa Banerjee all the way from Hyderabad. Today morning 7 a.m., me and myself and our parents, on the instructions of our Honorable Chairman Sir, have gone to receive her to Bhawanipatna, and from there, with love and affection, we have brought to the school campus, the Om Valley School campus, to felicitate. The moment is really great because the girl has studied here in this esteemed Om Valley School, Titlagarh. We had good teachers, the girl has said, but now, dear Orissa people, dear India people, dear world people, we are having one of the best faculties here. The school has grown in leaps and bounds, and the sample is our Pritisa Banerjee, who has excelled high in the world, not in Titlagarh, not in India, but in the world. For this, the entire credit goes to the student, to the parent, Honorable Chairman Sir, the esteemed management, students and staff, and all the hard work of the child Pritisa Banerjee. In this school, we are hoping to produce more number of scientists, more number of engineers, and more number of Pritisa Banerjee. So hoping for the best in this Titlagarh, Western Orissa, one of the topmost school in the entire Western Orissa, the Om Valley School was the best, is the best, and will be the best. With this, I end my topic today. Thank you all. Jai Hind, Jai Bharat.
ବହୁତ ବଢ଼ିଆ ଲାଗିଲା ଆଉ ମୋତେ ବହୁତ ଗର୍ବ ଲାଗିଲା ଯେ ମୁଁ ପ୍ରୀତିସାର ମା ବୋଲି। ଆଉ ତାକୁ ତାରି ସ୍କୁଲର ଛୁଆମାନେ ଏତେ ରେସପେକ୍ଟ କରୁଛନ୍ତି, ତା ସାର୍ମାନେ ବି ଶେଷରେ ତାର ସେଇ ଗୁଣ ପାଇଁ, ତା ସେ ଯେଉଁ ଆଗକୁ ଯାଇଛି ସେଥିପାଇଁ ସେମାନେ ଏତେ ଗର୍ବିତ। ମୋତେ ବି ବହୁତ ଖୁସି ଲାଗିଲା ତାଙ୍କର ଖୁସି ଦେଖିକି। ବାସ୍, ଆଉ କ'ଣ କହିବି?
ଆଜି ସ୍କୁଲର ମ୍ୟାନେଜମେଣ୍ଟ
ତାର ତ ପାଠ ପଢ଼ାରେ ସିଏ ଘରେ କୌଣସି କାମ ମୁଁ ତାକୁ କରିବାକୁ ଦିଏନି ଏକରେ, ଦୁଇରେ ସିଏ ଯେଉଁଟା ପଢ଼େ ସ୍କୁଲରେ, ମୁଁ କହେ ତୁ ସେଇ ପାଠଟା ସେଇଦିନ ହିଁ ସାର୍, ସେକେଣ୍ଡ ଦିନକୁ ରଖିବୁନି କେବେ। ସେଇ ମୁଁ ଖାଲି ସେତିକି କହେ, ନହେଲେ ଅଲଗା କିଛି ଯାହା କିଛି ଇନ୍ସପିରେସନ୍ ମିଳିଛି ତା ଟିଚର୍ମାନଙ୍କ ଠାରୁ ମିଳିଛି। ଆଉ ସେ ଯେଉଁଠି ବି ପହଞ୍ଚି ପାରିଛି ଆଜି ଏ ସ୍କୁଲ ପାଇଁ ଆଉ ଏ ଟିଚର୍ମାନଙ୍କ ପାଇଁ।
ଗର୍ବ ଫିଲ୍ ହେଉଛି ଆଜି ଏଇ ଜାଗାରେ ଆସିକି। ଟିଟିଲାଗଡ଼ ଏତେ ଛୋଟ ସହରରୁ ଆସିକି ଏତେ ଯାତ୍ରା ଏମିତି ମୋତେ ଆଗରୁ ଜଣାଥିଲାନି କେମିତି ଯିବି, କ'ଣ କରିବି। ଖାଲି ସବୁବେଳେ ଗୋଟେ ସ୍ମଲ୍ ସ୍ମଲ୍ ଷ୍ଟେପ୍ ନେଇଛି। ଯେଉଁ ଜିନିଷ ମୋତେ ଭଲ ଲାଗେ, ମୁଁ ସେଇ ଜିନିଷ ଉପରେ ହିଁ କାମ କରି କରି ଆଜି ଧୀରେ ଧୀରେ ଜିନିଷଟା ଖୋଲିଗଲା। ଏମିତି ନାହିଁ କି ଆଗରୁ ହିଁ ଜଣାଥିଲା ସବୁ ଜିନିଷ। ଆଉ ଆଜି ଆପଣ ସମସ୍ତେ ଦେଖିପାରୁଛନ୍ତି, ଆଜି ଯେଉଁଠି ବି ଅଛି।
ଏଇ ସବୁ ଜିନିଷର ମୁଁ କ୍ରେଡ଼ିଟ୍ ମୋ ପ୍ୟାରେଣ୍ଟସ୍କୁ ଆଉ ମୋର ଟିଚର୍ସକୁ ଦେବାକୁ ଚାହିଁବି। ତାଙ୍କ ପାଇଁ ହିଁ ମୁଁ ଆଜି ଏଇଠି ଅଛି, ତାଙ୍କର ହିଁ ସବୁ ଇଏ।
ମାନେ ବିକ୍ରମ
ବିକ୍ରମ ୱାନ୍ର ଲଞ୍ଚ ତ କହିହେବନି। ସେ ଯେତେବେଳେ କାଉଣ୍ଟ ଡାଉନ୍ ଷ୍ଟାର୍ଟ ହେଉଥିଲା, 10, 9, 8, ସେ ଯେଉଁ ଫିଲିଂ ଥିଲା, ସେଇଟା କହି ମାନେ ମୁହଁରେ କହି ବି ପାରିବିନି। ସେ ଜିନିଷଟା ଯେତେବେଳେ ଆମେ ନିଜେ ଫିଲ୍ କରିବା, ନିଜେ ଯେତେବେଳେ ଦେଖିବା, ସେଇ ଜିନିଷଟା ବହୁତ ମାନେ କହିହେବନି। ସେଇଟା ଗୋଟେ ଡିଫରେଣ୍ଟ ଫିଲିଂ ଥିଲା, ସବୁଠୁ ଅଲଗା ଫିଲିଂ ସେଇଟା। ଫାର୍ଷ୍ଟ ୟୁନିକ୍ ସଫ୍ଟୱେର୍ ରିଲାଏବିଲିଟି ଇଞ୍ଜିନିୟରିଂ ଭାବେ କାମ କରୁଥିଲି ସ୍କାଇରୁଟ୍ ଏରୋସ୍ପେସ୍ରେ। ସେଇଠି ମୋ କାମ ଥିଲା କି ଯେଉଁ ଆମ ରକେଟ୍ ଅଛି, ତାର ବ୍ରେନ୍କୁ ଟେଷ୍ଟ କରିବାର ସବୁ ଡିଫରେଣ୍ଟ ଏନଭାୟରମେଣ୍ଟ କଣ୍ଡିସନରେ। ତାପରେ different different test cases, multiple ପ୍ରକାରରେ ଆମେ ତାକୁ ଟ୍ରାଏ କରୁଥିଲୁ ଫେଲ୍ କରିବା ପାଇଁ ଭିତରେ। ସେଇ ଫେଲ୍ ଥ୍ରୁରୁ ହିଁ ଆମେ ସେଇ ଜିନିଷଟାକୁ ସକ୍ସେସ୍ ଆଜି ପାଇପାରିଛୁ।
जो उसमें
କେବେ ଭାବିଥିଲିନି। ମୋ ପାଇଁ ଏଇଟା ସବୁ ଜିନିଷ ନୂଆ, କିନ୍ତୁ ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି ସମସ୍ତଙ୍କୁ ଏତେ ଲଭ୍ ଆଉ ଏତେ ସମସ୍ତଙ୍କର ଆଫେକ୍ସନ୍ ଦେଖିକି। Thank you.
New generation.
ଏଇଟା କହିବି କି କେବେ ଗିଭ୍ ଅପ୍ କରନି। ତମର ଯାହା ବି ତମେ ଭାବୁଛ, ନିଜ ଉପରେ ବିଶ୍ୱାସ କର, କାମ କର, ଟିକେ ଧୈର୍ଯ୍ୟ ରଖ। ବେଳେବେଳେ ଜିନିଷ ଆମେ ଯାହା ଚାହୁଁ ସେ ଜିନିଷ ହୁଏନି, ବଟ୍ ଆମେ ଟିକେ ଧୈର୍ଯ୍ୟ ରଖିକି ଯଦି କାମ କରିବା, ଆମକୁ ନିଶ୍ଚୟ ଯାହା ଚାହୁଁଛୁ ଆମେ ସେୟା ମିଳିପାରିବ। He had given that opportunity and he had provided such a good teacher so that I was able to clear concept and everything. Thank you to everyone.
So Preeti.